ଯେହେତୁ ବହୁତ ଦିନ ପରେ ଆମର ଭଉଣୀ ଆସିଛନ୍ତି, ଆମେ ଭାବିଲୁ ଗୋଟେ ଫୁଡ ଚ୍ୟାଲେଞ୍ଜ କରିବୁ। ତ ଫୁଡ ଚ୍ୟାଲେଞ୍ଜରେ ଆମକୁ ଗୋଟେ ସିଙ୍ଗଡା ଆଉ ଗୋଟେ ଭେଜିଟେବୁଲ ଚପ୍ ଦିଆହେଇଛି। ଦି ଜଣ ଯାକୁ 30 ସେକେଣ୍ଡର ଟାଇମ ଦିଆଯିବ ଆଉ ଦି ଜଣ ଯାକ 500 500ର ଏଣ୍ଟ୍ରି ଫି ରଖିଛୁ। ହାରିଲେ 1000 ଟଙ୍କା ନବ, 1000 ଟଙ୍କା ନବ ନା ଜିତିଲେ 1000 ନବ?
ଜିତିଲେ 1000।
ଆଉ ହାରିଲେ ତ ଜାଣିଛନ୍ତି କଣ ମିଳିବ। ଆଉ ମୋର 500, ମ୍ୟାଡାମଙ୍କର 500।
30 ସେକେଣ୍ଡ ଟାଇମ୍ ଅନ୍ କରାହବ। ତାପରେ ଆପଣମାନେ ଏଣ୍ଟ୍ରି ଫି ପାଇଁ ଆପଣ 500, ରାନୀ ମ୍ୟାଡାମ 500 ଦେବେ ଏଣ୍ଟ୍ରି ଫି, ଆଉ ମଧୁ ମ୍ୟାଡାମ 500 ଦେବେ। ତାଙ୍କ ପାଇଁ ମୁଁ ଗୋଟେ ମହାବଳ ସମୋସା ସହିତ ଗୋଟେ ଭେଜିଟେବୁଲ ଚପ୍ ରଖିଛି। ତାଙ୍କ ପାଇଁ ଗୋଟେ ମହାବଳ ସମୋସା ସହିତ ଭେଜିଟେବୁଲ ଚପ୍ ରଖିଛି। ଦି ଜଣ ଯାକ ଏଣ୍ଟ୍ରି ଫି 500 500 ଦେବେ। ବର୍ତ୍ତମାନ ଦେଇ ଦିଅନ୍ତୁ।
ଇଏ ହେଉଛି ପତଲୁ, ମୋଟୁ ପତଲୁ।
ମୋଟୁ ପତଲୁ, ଗୋଟେ ହାତୀ, ଗୋଟେ ପିମ୍ପୁଡି। ହାତୀ ପିମ୍ପୁଡି ଆଜି ଖାଦ୍ୟ ଯୁଦ୍ଧ ହବ, କିଏ ଜିତୁଛି। ହାତୀ ଦେଲା 500, ପତଲୁ ଦଉଛି 500। ଆମର 1000 ଟଙ୍କା ଗଲା। ଯିଏ ୱିନ୍ କରିବ ସେ 1000 ଟଙ୍କା ପାଇବ। ଯିଏ ହାରିବ ସେ ମୋ ଏଇ ଖାଦ୍ୟ ଯୋଉ ଖାଇଛି ଯାହା ସମସ୍ତ ଗୋଟେ ଭେଜିଟେବୁଲ ଚପ୍ ଗୋଟେ ଖାଇବ। ଶାନ୍ତିରେ ଖାଅ। 30 ସେକେଣ୍ଡ ଟାଇମ୍ ରହିବ। ବର୍ତ୍ତମାନ ମୁଁ ଟାଇମର ଅନ୍ କରିଦଉଛି। ମୋଟୁ ପତଲୁ ବର୍ତ୍ତମାନ ଖାଦ୍ୟ ଖାଉଛନ୍ତି। ମୋଟୁ ଖାଲି ଖାଇବାରେ ବ୍ୟସ୍ତ, ପତଲୁ ଦେଖୁଛି କଣ ଖାଇ ଜିତି ପାରିବ ନା ନାହିଁ। ହଁ, ମୋଟୁ ତ କେବେ ଖାଇନି, 10 ବର୍ଷ ହେଲା ଖାଇନଥିଲା ମୋଟୁ। ପତଲୁ କହୁଛି ମୁଁ ଖାଇବି କେମିତି, ହସ ତ ଲାଗୁଛି। 500 ତ ଏଣ୍ଟ୍ରି ଫି ଦେଇ ଦେଇଛନ୍ତି। ଯାହା ହଉ, ମୋଟୁ ପତଲୁ 500 500 1000 ଟଙ୍କା ଦେଇଛନ୍ତି। ଯାହା ହଉ, ସବୁବେଳେ କିଏ ଖାଇଲେ ଜିତିଲେ ଟଙ୍କା ପାଉଥିଲେ, ସେମାନେ ନିଜ ଭିତରେ ଫାଇଟିଂ ଚାଲିଛି। ଯାହା ହଉ, ଏଇଭଳିଆ ଫାଇଟିଂ ହେଲେ। ବର୍ତ୍ତମାନ 30 ସେକେଣ୍ଡ କମ୍ପ୍ଲିଟ୍, ଟାଇମ୍ ଓଭର। କେହି ଖାଇପାରୁନାହାନ୍ତି। ଏଇ 1000 ଟଙ୍କାଟା ମୋର ପକେଟ ମୁଁ ନେଇଯାଉଛି। ଦେଖନ୍ତୁ, ଖାଇଦିଅ, ଖାଇଦିଅ, ଖାଇଦିଅ ମୋଟୁ।
ଗୋଟେ ମିନିଟ୍ 30 ସେକେଣ୍ଡ କାହିଁକି ହବ?
30 ସେକେଣ୍ଡ ଦିଆଯାଏ ଏଥିପାଇଁ।
ଆଉ 30 ସେକେଣ୍ଡ ଦେଇପାରିବେ ଯଦି ଦିଅନ୍ତୁ।
ନାଇଁ, ଆପଣ ଖାଦ୍ୟ ଖାଇଦିଅନ୍ତୁ। ପତଳୁ ଆଗ ସମୋସାଟା ଆଗ ଭେଜିଟେବୁଲ ଚପ୍ ଖାଉଥିଲା। ପତଳୁ ଭେଜିଟେବୁଲ ଚପ୍ ଖାଇପାରିନି, ଆହୁରି ଅଛି ତାର ସମୋସା, ଚାଉମିନ ସମୋସା। ମୋଟୁ ତ 10 ବର୍ଷ ହେଲା ଖାଇନଥିଲା। ପୁଣି ମୋଟୁ ଆମର ଜିମ୍ ଯାଉଛି, ଜିମ୍ ଯାଉଛି।
ଖାଇବା ପାଇଁ ରେଡି? ରେଡି?
ବର୍ତ୍ତମାନ ପାଣି ଦରକାର ପଡ଼ିଲାଣି ପତଳୁ। ଖା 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 ଖା, କି ଶାନ୍ତି! 10 ବର୍ଷ ହେଲା ଖାଇନି ମୋଟୁ।
30 ସେକେଣ୍ଡ ଆମର ଗୋଟିଏ ଗଳ ବି ଗଲାନି।
ହଁ।
ଗୋଟେ ମିନିଟ୍ ହେଇଥାନ୍ତା, ଏ ଗୋଟେ ହେଲେ ଖାଇପାରିଥାନ୍ତି।
ତୁ ଗୋଟେ ମିନିଟ, 2 ମିନିଟ ହେଇଗଲାଣି ରେକର୍ଡିଂ ଭିଡିଓ, ତୁମମାନଙ୍କୁ ଖାଇପାରିନ, ତୁମମାନେ କଥା କହୁଛ।
ଖାଇଦେବିନି।
ଇସ୍ ଇସ୍ ଇସ୍, ଯାହା ହଉ।
ଚିକେନ ଗୋଟେ
ଚିକେନ ତତେ ଦରକାର। 500 500 ହାରିଛ, ତୁମକୁ ମଜା ଲାଗୁନି? ଯାଉ, ଏ 1000 ଟଙ୍କାଟା ମୋ ଇନକମ। ଏଇଭଳିଆ ଆପଣମାନେ ଫୁଡ ଇଏ କରନ୍ତୁ, ଫାଇଟିଂ କରନ୍ତୁ, ଏଣ୍ଟ୍ରି ଫିଟା ମୁଁ ନେଇଯାଏ।
ଗୋଟେ ମିନିଟ୍ ଦେଇଥାନ୍ତା।
2 ମିନିଟ୍, ଗୋଟେ ମିନିଟ୍, ବାଏ ବାଏ। ବର୍ତ୍ତମାନ 1000 ଟଙ୍କା ଆମେ ଧରି ଚାଲିଲୁ। ଆପଣମାନେ ଖାଦ୍ୟ ଖାଆନ୍ତୁ।
ନା।
କଣ କହିଲେ ଆପଣ? ଆଉ କିଛି କହୁଥିଲେ କି ମତେ?
ଜାଣିଛନ୍ତି 30 ସେକେଣ୍ଡ ଗୋଟେ ନବ ଗୋଟେ।
ଆଉ ଜାଣିପାରିଲି, ମାନେ ପଇସା ଇଏ କରିବ। ଖାଦ୍ୟ ଛି ଛି, ମୋଟୁ ସାରିଦେଲା, ପତଳୁ ଖାଇପାରୁନି। ପୋଟଳ ଆମ ଶେଷ, ଭେଣ୍ଡି ଖାଉଛି।
ଖାଇକି ଭଲ ଲାଗିଲା? ପଇସାଟା ହାରିଗଲେ ନା? ପଇସା ଆମେ ହାରି ନାହାନ୍ତି, ସେ ଆମକୁ ଆଉ ଟିକେ ଟାଇମ ଦେବା କଥା। 30 ସେକେଣ୍ଡରେ କେମିତି ଗୋଟେ ହବ?
30 ସେକେଣ୍ଡ ହବନି, ଗୋଟେ ମିନିଟ୍ ହେଇଥିଲେ ହେଇଥାନ୍ତା।
ଆଚ୍ଛା ହଉ, ତାହେଲେ ଆଜିର ଭିଡିଓଟା କେମିତି କଣ ଲାଗିଲା, କଣ କରିବେ? କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲଟିକୁ
ସବସ୍କ୍ରାଇବ କରିବାକୁ ଭୁଲିବେନି।
ଓକେ, ରହିଲୁ, ଦେଖାବ ଗୋଟେ ନୂଆ ଆଣ୍ଡ ଫ୍ରେଶ ଭିଡିଓରେ।